ଫାଇନାଲି ଗଛରେ ଚଢ଼ିବି ମୁଁ। ଗଛରେ ଚଢ଼ିବା। ଆଉ ସେ ସେତେବେଳେ ଛୁଆବେଳେ ଚଢ଼ା ହେଇଥିଲା, ଏବେ ଆଉ ଚଢ଼ା ହେଇନି। ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ବହୁତ ଦିନ ପରେ ଆଜି ଗୋଟେ ଖରା ଦିନରେ ଗୋଟେ ଇରିଟେଟ୍ ହେଇଗଲୁ ଆମେ ଘରେ ବସି ବସି। ସେଥିପାଇଁ ଗୋଟେ ହଠାତ୍ ପ୍ଲାନିଂ ଆସିଲା ମୁଣ୍ଡକୁ ଯେ ଆସ ଯିବା ଗୋଟେ ନଈରେ ଗାଧେଇବା, ଆଉ ତା ସହିତ ଗୋଟେ କିଛି ମାନେ କାକୁଡ଼ି ଫାକୁଡ଼ି, ତରଭୁଜ ହଉ, ଫ୍ରୁଟ୍ସ ହଉ, ତାକୁ ଗୋଟେ ଜଳୀୟ ଅଂଶ ଦେହରେ ରଖିବା ପାଇଁ ଅଧିକା ତାକୁ ଖାଇବା, ତା ସହିତ ଖାଇବା, ତାକୁ ପୋଖରୀରେ ଯେଉଁ ନଈରେ ଗାଧେଇବା। ଆଜି ତ ତାରି ଉପରେ ଗୋଟେ ବ୍ଲଗ୍ଟା ହେବ। ଆମେ ହେଇଛି ଭାଇର ମୋର ପଳେଇ ଆସିଛୁ ନଈକୂଳ। ଭାଇ, ଟିକେ ହାଇ କରିଦିଅ।
ହାଏ।
ହାଏ। ଆଉ ମୁଁ ଦେଖାଉଛି ଫାଷ୍ଟ, ଏଇଟା ଆମର କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ ଆ ଭିତରେ ପୁରା ପଶିଛି, ପାଣିରେ ଧୁଆ ହେଇଗଲା। ଆକୁ ବର୍ତ୍ତମାନ କଟିଂ ହେବ। ଆଉ ତାପରେ ଅଙ୍ଗୁରଟା ବି ଅଛି ଗୋଟେ, ଅଙ୍ଗୁରଟା ଧୁଆ ହେବ। ସେଇଟା ବି ଦେଖେଇବି ଆପଣଙ୍କୁ। ନାଇଁ, ଏଇନା ଡେଇନି, ପଛରେ ଡେଇଁଆ, ଦେଖିବା, ଦେଖେଇ ଦିଅନ୍ତୁ କେମିତି ଅଛି ଏରିଆର।
ଥଣ୍ଡା ପାଣି।
ଏଇ ପାଣିରେ ଗାଧୁଆ ହେବ ଏଇନା ଏଇଠି। ଓ କାଚ କେନ୍ଦୁ ପାଣି।
ଝରା ପାଣି।
ଝରୁଛି ପାଣି, ଗଛ ତଳ ଛାଇ।
ହଉ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ଛୁରୀ।
ଓ ଫୁଲ୍ ବୋବାଲ, ଫୁଲ୍ ଏନ୍ଜୟ ହେବ ଏଇନା ଏଇଠି। ଏବେ କଟିଂଟା ଆରମ୍ଭ କରିବା ଫ୍ରୁଟ୍ସରୁ। ଏଇଟା ଅଛି ଗ୍ରେପ୍ସ। ଫୁଲ୍ ବୋବାଲ। ଅଙ୍ଗୁରୁ କାକୁଡ଼ି ଖାଇକି ପାଣିରେ ଗାଧୁଆ ହେବ ପୋଖରୀରେ। ଭାଇ, ଏଇଟା ଟିକେ ଧୋଇଦେ।
ଓ, ଥଣ୍ଡା ଥଣ୍ଡା।
ଜରି ଉଠିଗଲା। ଭୟଙ୍କର ମାଛ ରେ, ଖାଲି ଫାଳିକିଆ ସାରେଣା।
ଏଇଟା କଣ ଦେଖୁନୁ।
ଖାଲି ସାରେଣା ପରା। ଏଇ ଗଣିଆ ଦେ, କେତେ କେତେ ଗଣିଆ।
ସାରଣା ବି ପଡୁନି ଏଠି। କୋଉ ଜାଲ ନେଇକି ଆସିଲେ।
ସେପଟେ ଫାଶୀ ଦିଟା ମରା ହବ ଆଗରେ, ଏଠି ଗୋଟେ ଫାଶୀ ମରା ହବ।
ମଝିରେ ଘାଣ୍ଟି ହବ।
ଟୋକା ଅଲୱେଜ ଦେଶୀ। ଜୟ ଶ୍ରୀରାମ।
ବାଲିରେ ଏଇଟା ବୁଲେନଟା ତ ବାଲିରେ।
ଫାଇନାଲି ପୁରାପୁରି ଗାଧୁଆ ପାଧୁଆ ସରିଲା। ଏ ଯେଉଁ ଖରା, ପୋଖରୀ ପୁରାପୁରି, ସରି, ନଈରେ ପୁରାପୁରି ଗାଧେଇଲୁ, ଗାଧୁଆ ପାଧୁଆ ସରିଲା। ଆଉ ଏବେ ଘରକୁ ଯିବୁ ଫାଇନାଲି। ଖରାଦିନେ ନଈରେ ସବୁ ମାନେ ୱାଟରମିଲନ୍, କାକୁଡ଼ି, ତରଭୁଜ, ଅଙ୍ଗୁରୁ ଫଙ୍ଗୁରୁ ଏସବୁ ଖାଇକି ଗାଧୋଇବା ପାଣିରେ, ସେ ଯେଉଁ ମଜା ଆଉ କେଉଁଠି ନାହିଁ।
ନା।
ପୁରା ଅଲଗା ପ୍ରକାର। ସେ ନଈକି ଫାଇନାଲି ଗଛରେ ଚଢ଼ିବି ମୁଁ। ଗଛରେ ଚଢ଼ିବା। ଆଉ ସେ ସେତେବେଳେ ଛୁଆବେଳେ ଚଢ଼ା ହେଇଥିଲା, ଏବେ ଆଉ ଚଢ଼ା ହେଇନି। ଟିକେ ଭୟ ଲାଗୁଛି, କିନ୍ତୁ ଗଛରେ ଚଢ଼ା ହେଲା ଫାଇନାଲି। ଦେଖ, ଗଛରେ ଶୋଇବିନି ଏଇ ଗଛରେ। ରେଡ଼ି ତ? ଫୁଲ୍ ବୋବାଲ।
ଯଦି ଏଇଭଳିଆ ଲୋକେସନକୁ ଆସିବା ପାଇଁ ଚାହୁଁଛନ୍ତି ଆପଣମାନେ, ଆମ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ ଆଉ ଏଇଭଳିଆ ଲୋକେସନ୍ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ପବନ ହେଉଛି, ଦେଶୀ ପୁରାପୁରି ପୋଖରୀ, ଏ ସରି, ଦେଶୀ ନଈ। ଦେଶୀ ନଈରେ ପୁରାପୁରି ଗାଧେଇବେ, ପୁରା ଦେଶୀ ଷ୍ଟାଇଲର ଗାଧୁଆ ଗାଧୁଇ ହେବ। ଏଇଭଳିଆ ଲୋକେସନ୍ ଆସିବା ପାଇଁ ହେଲେ ଆମକୁ କମେଣ୍ଟରେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଆଉ ଏଠିକି ଆମେ ଆପଣ ନେଲି ପୁରାପୁରି ଆଜିର ବ୍ଲଗ୍ଟା ସରିଲା। ଯାଉ ରହୁଛୁ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।